में 1999 के विनाशकारी तूफान के 22 वर्ष पूरे। हालांकि उस दिन की उस भयावह तबाही का दृश्य को याद करने से आज भी रूह कांप जाती है। अभी भी किसी तूफान की सूचना मिलने पर भी उस दिन का भयानक अनुभव याद आ जाता है। जगतसिंहपुर जिले के पारादीप के संडकुद में 10,000 से अधिक लोग रहते हैं। समुद्र तट से केवल 200 मीटर की दूरी पर बस्ती होने से यहाँ के निवासी हमेशा तूफान से चिंतित रहते हैं। 1999 की इस भयानक तूफान में कई लोग सुनामी में बह गए थे। इस तूफान ने कई घरों को तोड़कर उन्हें बेघर कर दिया था। कुछ लोग ऊंचाई पर जाकर अपनी जान बचाने में सफल रहे, जबकि अन्य कई लोग पेड़ों को पकड़कर अपनी जान बचाने में सक्षम हुए थे। आज उस घटना को 22 वर्ष पूरे होने पर आज भी वो घटना हृदयविदारक है। इस तूफान से बेहिसाब मासूम बेगुनाहों की जान गई है, जिसे आज भी स्थानीय लोग भूल नहीं पाए हैं। आइए सुनते हैं इसपर यहाँ के लोगों का क्या कहना है। पारादीप से सुदर्शन बिस्वाल की रिपोर्ट, P24 news express.
ମୋ ନାଁ ଅମର ସ୍ୱାଇଁ, ମୁଁ ଷଣ୍ଡକୁଦରେ ବାସିନ୍ଦା। ମୁଁ 22 ବର୍ଷ ହେଲା ଯେଉଁ ବାତ୍ୟା ହେଲା, ସେ ବାତ୍ୟାରେ ଆଜ୍ଞା କହିଲା ବେଳକୁ ଦୁଃଖ ଲାଗୁଛି। ବର୍ତ୍ତମାନ ବାତ୍ୟା ଆସିଲା ବେଳକୁ ଯେମିତି କାନ୍ଦ ମାଡ଼ୁଛି ଆମକୁ, ସେ ଦୃଶ୍ୟ ମନେ ପଡ଼ିଲା ବେଳକୁ। ଆମ ପାଖରେ ଯେଉଁ ଲୋକ ଥିଲେ ସେମାନେ ସବୁ ଭାସିଗଲେ, ଆମେ କାହାକୁ ଧରିପାରିଲୁନି ନା ରଖିପାରିଲୁନି। ବହୁତ ଲୋକ ଆଜ୍ଞା ଭାସିଗଲେ। ଆମେ ବଙ୍ଗାଳ ଲୋକ, ଓଡ଼ିଆ ଲୋକ, ଆମେ ବହୁତ ଲୋକ ଥିଲୁ ତେଲୁଗୁ ଲୋକ ସହିତ, କିନ୍ତୁ ସେମାନେ ସବୁ ଭାସିଗଲେ। ଆମେ ଯେଉଁ କଦର୍ଯ୍ୟରେ ଆଜ୍ଞା ରହିଛୁ, ଗୋଟା ଘରେ କାଙ୍ଗାଳି ବାରିକ ଘରେ ଯାଇକିରି ଆଣ୍ଠେଇ ପେଟେଇ ବାଲି ଜାଗା ଆଜ୍ଞା ବହୁତ ହଇରାଣରେ ତିନି ନଡ଼ା ଡେଇଁ ପଡ଼ିଲା ଆମକୁ। ଆମେ ସେ ଦୃଶ୍ୟରେ ଆମ ମନ ପଡ଼ିଲା ବେଳକୁ କାନ୍ଦ ମାଡ଼ୁଛି, ବହୁତ ଦୁଃଖ ଲାଗୁଛି। କିନ୍ତୁ ବର୍ତ୍ତମାନ କଂକ୍ରିଟ ରୋଡ଼ ହେଇଛି, ଆମେ ରହିପାରୁଛୁ। ଆଉ ଦୋତାଲା ସ୍କୁଲ ଗୋଟା ଷଣ୍ଡକୁଦରେ ହେଇଛି, କିନ୍ତୁ ବାତ୍ୟା ଆଶ୍ରୟ ତଳି ନାହିଁ। ଯେଉଁଟା ଯଦି ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମେ ଯଦି କିଛି ବାତ୍ୟା ଆଶ୍ରୟ ତଳି ହୁଅନ୍ତା, ଆମେ ଯଦି ବହୁତ ଖୁସି ହୁଅନ୍ତୁ, ସେ ଆମେ ରହିପାରନ୍ତୁ ଆମ ପିଲା ଛୁଆ ଧରି ବାତ୍ୟା ଫାତ୍ୟା ହେଲା ବେଳକୁ ଆଉ ବହୁତ ଖୁସି ଲାଗନ୍ତା। କିନ୍ତୁ ସେତେବେଳେ କେହି ଆମକୁ ଡାକି ପାରୁନଥିଲେ ଯେ ବାତ୍ୟା ହେଲାଣି। ବର୍ତ୍ତମାନ ପ୍ରଶାସନ ପହଞ୍ଚି ଯାଉଛି, ଡାକୁଛି, ଘରେ ଘରେ ବୁଲି କବାଟ ବାଡ଼େଇ ଡାକୁଛି। ସାତତାଲା ବିଲ୍ଡିଂରେ ରାଡ଼ାର ଲାଗିଛି, ସିଏ ରଡ଼ୁଛି ଯେ ଆମେ ଜାଣିପାରୁଛୁ ଯେ ବାତ୍ୟା ହେବ ବୋଲି। ଛାନିଆ ହେଇକିରି ଆମେ ସ୍କୁଲକୁ ନିଜେ କଲେଜକୁ ଦୌଡ଼ି ପାରୁଛୁ, କିନ୍ତୁ ସେତେବେଳେ ଆମେ ଜାଣିପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଏ ଯେଉଁ ବାତ୍ୟା ହେଲା ବେଳକୁ ଆମେ ସେ ବାତ୍ୟା କଥା ମନେ ପଡ଼ିଲା ବେଳକୁ ଦୁଃଖ ଲାଗୁଛି, କାନ୍ଦ ମାଡ଼ୁଛି ଆମକୁ। ସେ ବାତ୍ୟାରେ ଆମେ ଏମିତି ହଇରାଣ ଅସୁବିଧାରେ ପଡ଼ିଛୁ, ମାନେ ନ କହିଲେ ଭଲ, ଏଭଳି ଷ୍ଟେଜରେ ଆମେ ଥିଲୁ। କିନ୍ତୁ ବର୍ତ୍ତମାନ ଆମେ ବହୁତ ଭଲରେ ଅଛୁ। ଆଉ ଆଗକୁ ମଧ୍ୟ ସରକାର ଚାହିଁଲେ ଆମେ ବାତ୍ୟା ଆଶ୍ରୟ ତଳି ହେଲେ ଆମେ ବହୁତ ଭଲରେ ରହିବୁ।
କ୍ଷେତ୍ରମୋହନ ବେହେରା, ଷଣ୍ଡକୁଦ 18 ନମ୍ବର ୱାର୍ଡ଼। ଆଉ ଏବେ ଆମେ ତ ଷଣ୍ଡକୁଦରେ ଅଛୁ। ଯେ ମେଘ ପବନ ଆସିଲେ ଆମକୁ ଡର ଲାଗୁଛି। ଅକ୍ଟୋବର 29 କଥା ଆମକୁ ମନେ ପଡ଼େ, 99 ବାତ୍ୟା କଥା। ଏବେ ଆମେ ବି ସେଇ ବାବଦରେ ଅଛୁ। ଆଉ ଏବେ ଟିକେ ସୁବିଧା ହେଲାଣି। ଆଗେ ଚାଳ ଘର ଥିଲା, ଲୋକ ହଇରାଣ ହେଉଥିଲେ, କିନ୍ତୁ ଏବେ ଯାଇ ଘର ଭଲ ହେଲାଣି, ରାଡ଼ାର ହେଇଗଲାଣି, ସୁବିଧାରେ ଆମେ ଅଛୁ। କିନ୍ତୁ ତଥାପି ଆମ ପାଇଁ ଗୋଟେ ବାତ୍ୟାସ୍ଥଳୀ କରାଯାଉ, ଏତିକି ଆମେ ପ୍ରଶାସନକୁ କହୁଛୁ। ସବୁ ଚାଲିଗଲେ, ଗୋରୁ ଗାଈ ଭାସିଗଲେ। ଏଇଠି ମୋ ଘର ସାମ୍ନାରେ ନଈ ହେଇଥିଲା, ସମୁଦ୍ରକୁ ସବୁ ଭାସିଗଲେ, ସେଇଟା ମୋ ଦୁଃଖ ଲାଗେ। ଆଉ ଯେଉଁ କଲେଜରେ ଆମେ ରହି, ମୋ ପିଲାମାନେ ଛୋଟ ଛୋଟ ହେଇଥିଲେ 99 ବାତ୍ୟାକୁ, ତାଙ୍କୁ ସେ କଲେଜ ପାଣି ଏମିତି ମେଘରେ ଭାସି ଆସୁଥିବ, ମୁଁ ଆଞ୍ଜୁଳା ଆଞ୍ଜୁଳା କରି ମୋ ପିଲାଙ୍କୁ ପାଣି ପିଏଇଥିଲି। ସେଇଟା ମୋ ଦୁଃଖ ସଦାବେଳେ ଲାଗେ। ଏବେ ଯେଉଁ ବାତ୍ୟା ଆସୁଛି, ଆମକୁ ବରଂ ଟିକେ ଭଲ ଲାଗୁଛି। କ'ଣ ପ୍ରଶାସନ ଆମକୁ ସୁବିଧା ବହୁତ ଦେଇଛି। ଆଉ କ'ଣ ସାର୍ ଆଉ କହିବି? ଯଦି ଚାହାନ୍ତି ଆମ ପାଇଁ ଗୋଟେ ବାତ୍ୟାସ୍ଥଳୀ, ଗୋଟାଏ ତ ହେବନି ଷଣ୍ଡକୁଦରେ, ଦୁଇ ତିନିଟା ନହେଲେ 30,000 ଲୋକରୁ ଅଧିକା ହେଲେଣି ଷଣ୍ଡକୁଦରେ। ଏବେ 30,000 ଉପରେ ଲୋକ, ତିନିଟା କାଉନସିଲର, 17, 18, 19, ତିନିଟା ୱାର୍ଡ଼, ଏବେ 4 ହେବାକୁ ଯାଉଛି। ଦୟାକରି କିଛି ବ୍ୟବସ୍ଥା କରନ୍ତୁ, ଆମ ପାଇଁ ଅସୁବିଧା କିଛି ହେବନି ସାର୍।
ଅଜିତ ପରିଡ଼ା, ଷଣ୍ଡକୁଦ ବାସିନ୍ଦା। ଏବେ ଯେଉଁ 99 ବାତ୍ୟା କଥା, ଏବେ ଯେଉଁ ଅକ୍ଟୋବର 29, ଆଜି 28 ତାରିଖ, କାଲି 29 ତାରିଖ, ମନେ ପଡ଼ିଯାଉଛି 1999 ମହାବାତ୍ୟା କଥା। ସେଦିନ ମହାବାତ୍ୟା କଥା ମନେ ପଡ଼ିଲେ ଯେତିକି ଦୁଃଖ ଲାଗୁଛି, ସେତିକି କଷ୍ଟ ବି ଲାଗୁଛି। କାହିଁକିନା ସେଦିନର ଦୃଶ୍ୟ ଆଜି ବି ମନେ ପଡ଼ିଯାଉଛି ଯେ ଆମେ କେଉଁ ଭଳି ପରିସ୍ଥିତିରେ ଆମେ ଷଣ୍ଡକୁଦବାସୀ ହଇରାଣ ହେଇଥିଲୁ ଆଉ ପାଣି ଯେତେ ଜୋରରେ ଉଠିଥିଲା। ଆଜି ବି ସେ କଥା ମନେ ପଡ଼ୁଛି। ଆଉ ଏବେ ପରିସ୍ଥିତି ବଦଳିଲେ ବି ଅସୁବିଧା, ତଥାପି ଭୟ ମନ ଭିତରେ ଅଛି ଯେ କାଳେ ସେଇଭଳି ବାତ୍ୟା ହେବ। ଏଇ ଆଜିର ବର୍ଷା ପବନକୁ ଲକ୍ଷ୍ୟ କରି ସେଇଭଳି ବି ଇଏ ମନେ ପଡ଼ୁଛି ଯେ ସେଇଭଳି କାଳେ ହେଇପାରେ। ଆଉ ଏବେ ଆମର ଗୋଟେ ସାଇକ୍ଲୋନ୍ ସେଣ୍ଟର ଗୋଟେ ମ୍ୟୁନିସିପାଲିଟି ତରଫରୁ ହେଇଛି, କିନ୍ତୁ ସେତିକି ଆମ ପାଇଁ ଯଥେଷ୍ଟ ନୁହଁ। ବହୁତ 20,000 ଅସୁବିଧା ହେଲାଣି।
ଏଇ ବସ୍ତି ପ୍ରତି ଯେହେତୁ 17, 18, 19 ତିନିଟା ୱାର୍ଡ଼ ଅଛି, ଏଇ ବାତ୍ୟା ସାଇକ୍ଲୋନ୍ ଉପରେ ଯଦି ଆଉ କିଛି ଅଧିକା ଡେଭଲପମେଣ୍ଟ ପାଇଁ କି ଅଧିକା କିଛି ପଦକ୍ଷେପ ନିଅନ୍ତେ, ତା ପାଇଁ ଆମେ ଖୁସି।